ବୁଢ଼ା କ'ଣ କହୁଥିଲା ବୁଝିଗଲୁ?
କୋଉ ବୁଢ଼ା? ହଁ।
କଣ କହିଥିଲା?
କୋଉ ବ୍ରାହ୍ମଣ?
ଓ।
ହଁ, ତୋ କଥା ଥୋଡ଼ି କହିଥିଲା। ତୋ କଥା କହିଥିଲା କି?
ବୁଢ଼ା କହିଲା ସ୍କୁଲକୁ ଇଏ କରିବ।
କ'ଣ?
ଦେଖାରେଖା କରିବ ସ୍କୁଲକୁ।
ଆମର ମୁଁ ତୋ ଦେଖାରେଖା କରିବି।
କହିଲେ।
ହଉ, ଠିକ୍ ଅଛି। ତୋତେ ଖରାପ ଲାଗୁଛି ନା କ'ଣ?
ଗାଡ଼ିରେ ପଶିଲେ
ଏଇଟା ଟିକେ କରିଗଲେ ଭଲ ଲାଗିବ, କାହିଁକିନା ଏଇଟା ହେଉଛି ଆମ ଗାଁ ନା। ୟାର, ଜିଜୁ ଆସୁ, ମାଉଣ୍ଟ ଅଛି ଲଗେଇବା ହେଲା।
ଗୋଡ଼ ବିନ୍ଧିଲାଣି, ମୁଁ ଆଗକୁ କଣ ଚଲେଇବି?
ତୁ ଆଗକୁ ଚଲେଇବୁ।
ଆମ ପାରି।
ଟିକେ ଜୋର ଚଲା, ମୁଁ ଚାର୍ଜ ସରିଯିବ ମୋତେ ଲାଗୁଛି।
ହଁ, ଉଡ଼େଇକି ଯିବି ନା ଆଉ ଚାଲିବି କାହିଁକି?
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ଭାଇ ସାଇକେଲ ଚଲାଉଛି, ଘୋଷାରୁଛି ମୋତେ। ତ ମୁଁ ପଛରେ ବସିଛି।
ଯେହେତୁ ସେ ଚଲେଇ ପାରିବନି କୋଢ଼ିଆ, ସେଥିପାଇଁ।
ଏ ସେମିତି କହିପାରିବୁନି, ମୁଁ କେତେ ଘୋଷାରି ଘୋଷାରି ନେଇଛି।
କୋଉଠୁ ଘୋଷାରିକି ନେଇ?
ଆଉ କିଏ ନେଇକି ଯାଇଛି? ପ୍ରାୟ ଟାଇମ୍ ତ ମୁଁ ଚଲାଏ ସାଇକେଲ।
ହଁ, ମୁଁ ତ ବସିକି ଖାଲି ଯାଏ ଆଉ।
ବାପାକୁ କେତେଥର ବସେଇକି ନେଇଛୁ?
ଦିଥର।
ସେଦିନ ବାପା ତତେ କହିଲେ ଯିବା ପାଇଁ, ମନା କଲେ। କହିଲେ ନା କଣ ମନା କଲେ, ପୁଣି ମୁଁ ପୁଣି ନେଇଗଲି ନା ତାକୁ।
ତୁ କାଉତା ଲୋକ ଆମେ।
ତତେ ଡରି ଯାଉଛନ୍ତି, କାଳେ ଫୋକାଡ଼ି ଫୋକାଡ଼ି ଦବ, ସେଥିପାଇଁ ଡରି ଯାଉଛନ୍ତି। ତୋ ଉପରେ କାହାର ଭରସା ନାହିଁ।
ହଁ।
ସେଥିପାଇଁ ଫୋକାଡ଼ି ଦଉଛନ୍ତି।
ଏ ମୋବାଇଲ ଆଣିନି।
ଆଉ କ'ଣ?
ମୋ ଗୋଡ଼ ବିନ୍ଧିଲାଣି।
ଏଇଟା ଆମ ଶିବ ମନ୍ଦିର। ଏଇଟା ଡାନକୁଅ। ଗୋଟେ ପଡ଼ିଲା ମୋ ଉପରେ।
ମାଛ ଦେଖିବାକୁ ଚାହୁଁଛନ୍ତି ଯଦି।
ଯେଉଁମାନେ ମାଛ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ଚାଲୁ ଅଛି।
ହଁ, ଅଳ୍ପ ଚାଲୁଅଛି।
ଆଉ ହଉନି।
ତ ଇଏ ସାଇକେଲ ଚଲାଉଛି, ମୁଁ ବସିଛି ତା ପଛରେ।
ଖାଲି ତ ଏଇ ଚଲଉ, ସବୁ ତ ଏଇ କରୁଛି।
ଏ ସବୁ କରିବ, ମୁଁ ତା ପଛରେ ବସିଯିବି। ତ ଏବେ ଆମେ ଯାଉଛୁ ପିଜୁଳି ଖାଇବା ପାଇଁ ବାଡ଼ିକି, କାହିଁକିନା ପାଣି ହେଇଯାଇଛି, ବହୁତ ପାଣି ହେଇଯାଇଛି। ତ ପାଣି ଭିତରେ ପିଜୁଳି ଗଛ ଅଛି, ତା ଭିତରୁ ପଶିବାକୁ ପଡ଼ିବ। ମୁଁ ପଶିବିନି, ଏ ପଶିବ। ଏ ପିଜୁଳି ଆଣିବ, ଆମେ ଖାଇକି ଯିବୁ।
ଏଇଆକୁ ଆଣିବାକୁ କହୁଥିଲା।
ହଁ, ସେମିତି ହିଁ ଚାଲିଛି। ଲାଗୁଛି ବେଶୀ ଖରାରେ କ୍ୟାମେରାରେ ଭଲ ଆସୁନି ମୁହଁ ତ।
ଫାଇନାଲି
ଆମେ ଆସିକି ବାଡ଼ି ପାଖରେ ପହଞ୍ଚିଗଲୁ।
ପହଞ୍ଚିଗଲୁ।
ଯେମିତି ଦେଖିପାରୁଥିବେ, ମୋ ଭାଇ ଏଠି ଲକ୍ ପକାଉଛି ତା ସାଇକେଲରେ। ନୂଆ ସାଇକେଲ ନେଇକି ଆସିଛି ତ। ମୁଁ ତ ଏପର୍ଯ୍ୟନ୍ତ ଟିକେ ଚଲେଇନି ଭଲସେ। ଲକ୍ ପକାଉଛୁ ନା କ'ଣ?
ଲକ୍ ପଇଲା ବା।
ତା ଦେହରେ କି ଲକ୍?
ତା ଦେହରେ ପଇଲା।
ବାପରେ!
Safety lock.
ୟାକୁ କେହି କାଟି ପାରିବେ? ଦିନ ଦ୍ୱିପହରେ ଚୋରି।
ଚାବି କୋଉଠି ପୁରା ତା ପକେଟ।
ଆମର ଗୋଟେ ଆର ସାଇକେଲଟେ ଥିଲା ରେଡ୍ କଲର୍ର, ଆର ବର୍ଷ ଆଣିଥିଲା ନା।
ସାଇକେଲ ବାଡ଼ି।
ବାଡ଼ି ଚାବି, ବାଡ଼ି ଚାବି ମୁଁ କୋଉଠୁ ଆଣି ତତେ ଦେନି ନା କଣ?
ମତେ କାହିଁ ଦବୁ?
ପକେଟରେ ରହିଗଲା ସେ। ସେଟା କିଏ ଚୋରି କରି ନେଇଗଲା, ବାପା ରଖି ଯାଇଥିଲେ, ବାରିକି ଆସିଲା ଚୋରି ଯାଇଛି।
କମିଛି।
ମୁଁ ଯାଇପାରିବି ନା, ପାଣି ବେଶୀ ଅଛି ବୋଧେ। ହଁ, ଓଦା ହେଇଯିବନି ତୁମ ପ୍ୟାଣ୍ଟ ଫ୍ୟାଣ୍ଟ?
ଆଉ କାହିଁ ଓଦା ହେଇଯାଉଛି, ଶୁଖି ଯାଉଛି।
ବର୍ତ୍ତମାନ ମୋ ଭାଇ ବାଡ଼ି ଖୋଲିଦେଲା, ଆମେ ଧୀରେ ଧୀରେ ଭିତରକୁ ଯିବୁ। ହେଇ ବି ଗୋଟେ ଶେଉଳ ଭାସୁଛି ହେଇ ଦେଖ।
କୋଉଠି ଶେଉଳ ଭାସୁଛି?
ହେଇ ପା।
ଏଇଟା ଦିନ କଣ ଶେଉଳ, ଦିନ କଣ?
ହଁ, ଏଇଟା କ'ଣ? ଆଜି ଚାଲ ଯିବା ଆମେ ପିଜୁଳି ଖାଇବା ପାଇଁ। ଦେଖନ୍ତୁ କେତେ ପାଣି ହେଇଛି ଆମ ଏପଟରେ, ବାହାରେ ପୁରା ପାଣି ହେଇଯାଇଛି। ମୋ ଭାଇ ଗୋଟେ କିଳା ବାହାର କଲାଣି।
ସେଦିନ ପା ହେଇଥିଲା, କଣ ଆଜି ପାଣି?
ପାଣି ସେଦିନ ବି ହେଇଥିଲା, ଆଜି ବି ହେଇଛି, କାହିଁକିନା ମୋ ପାଖରେ କିଛି କଣ୍ଟେଣ୍ଟ ନାହିଁ। ଯେହେତୁ କଣ୍ଟେଣ୍ଟ ନାହିଁ, ତ ମୋତେ ବି ସେମିତି ବ୍ଲଗିଂ ବିଷୟରେ କିଛି ବିଶେଷ ବି ଜଣା ନାହିଁ।
କିଛି ଜଣା ନାହିଁ।
ତ ଯାହା ଅଳ୍ପ ବହୁତ ଆସୁଛି ମୁଁ କରିଦେଉଛି।
ତ କ୍ୟାମେରା ସାମ୍ନାରେ ଟିକେ ଟିକେ ଡର ବି ଲାଗୁଛି। ଏ ଦେଖନ୍ତୁ କେତେ ପିଜୁଳି ତା ଭିତରେ ହେଇଛି। କେଉଁଠି ହେଇଛି ପିଜୁଳି? ସୋ ହେ ଗାଇସ୍, ବର୍ତ୍ତମାନ ଆମେ ଆସିକି ବାଡ଼ିରେ ପହଞ୍ଚି ଯାଇଛୁ। ସେଠି ଦେଖିପାରୁଥିବ ଭାଇ ଗୋଟେ କିଳା ଧରିକି ଯାଉଛି, ତାକୁ ଡର ଲାଗୁଛି ତ ଗୋଟେ କିଳା ନେଇକି ଯାଉଛି। କେଉଁଠି ପିଜୁଳି କେଉଁଠି ହେଇଛି? ପାଣି ଦେଖ କେତେ ହେଇଛି। ଚାଲ ଏପଟେ ଯିବା,
କଣ ଏପଟେ
ସେପଟେ।
ଖାଇବା ଅଛି?
ସେଦିନ ଆମେ ଆସିଥିଲୁ ପିଜୁଳି ପାଇଁ, ତ ପିଜୁଳି କିଛିଟା କଞ୍ଚା ହେଇଥିଲା ଆଉ କିଛିଟା ବାକି ରହିଯାଇଥିଲା, ଆମେ ନେଇନଥିଲୁ। ତ ଆଜି ଆସିଛୁ ପୁଣି ସେ ପିଜୁଳି ଖାଇବା ପାଇଁ। ଏ ମୋ ଗୋଡ଼ରେ ଗୋଟେ କଙ୍କଡ଼ା ନା କ'ଣ ବାଜିଲା। ଏବେ ଗୋଟେ ବଡ଼ କଙ୍କଡ଼ାଟି ବି ନା, ଏଇ ଦେଖି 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 ଦେଖି, ସତରେ ପାଣି ଭିତରେ ଗୋଟେ କଙ୍କଡ଼ା ବାହାରିଲା। ଖାଇବୁ?
ଆମର କିଏ ଖାଇବ?
ଦେଖାନ୍ ଟିକେ। ମୁଁ ମିଛରେ କହୁଥିଲି, ସତ ଗୋଟେ କଙ୍କଡ଼ା ବାହାରିଲା।
ତ ଫାଇନାଲି ଗୋଡ଼ କାମୁଡ଼ିବା ପାଇଁ ସେ ରେଡି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ତା ଦାନ୍ତ କେତେ ବଡ଼ ବଡ଼। ଛାଡ଼ିଦେବା, ଛାଡ଼ିବା ନା ଖାଇବା?
କିଏ ଖାଇବ?
ନା ନା, କଙ୍କଡ଼ାର ଜୋକ ବାହାରିଛି, ଛାଡ଼ିଦେବା। ଯା ପଳା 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 ପଳା, ବଞ୍ଚିଗଲା।
ଗୋଟେ ବଡ଼ଟି ହେଇଛି।
କେଉଁଠି ହେଇଛି?
ଭିତରେ। ଏଇଟା ପାଚିଛି ନା କଞ୍ଚା?
ଡର ଲାଗୁଛି ଏଠି ଆସିବା ପାଇଁ। ଏଇଟା ପାଚିଛି ବି, ଦେଖାଯାଉଛି ପାଚିଲା ପାଚିଲା।
ତ ଫାଇନାଲି ପିଜୁଳି ଆମର ଅଛି ବଡ଼ଟିଏ ଗୋଟିଏ।
ପିଜୁଳି ନାହିଁ ମାଗଣାରେ।
ସେଟାକୁ
ସେଦିନ ଏଠି ଜାଲ ଦେଇଥିଲୁ, କ'ଣ ଲାଗିଥିଲା?
କାକୁଡ଼ି ଲାଗିଥିଲା, କିଛି ନାହିଁ।
ମୁଁ ଗୀତ ଗାଉଛି,
ବାତି ହବା ସାଥ।
ମୋ ସ୍ୱରରୁ ଜାଣିପାରିବେ। ମାଛ ବଢ଼ିଆ ଉଠୁଛନ୍ତି ଏଠି, ଦେଖ
ଚାଲିଛି।
ଦେଖୁন ଚୁନା ମାଛ। ଓହୋ, ସେଇଠି ଅଛି ବଡ଼ ବଡ଼ ପିଜୁଳି ହେଇଛି। ଏଇଠି ଗୋଟେ ପୋଖରୀ ଅଛି, ଯେଉଁଥିପାଇଁ ଆମେ ସେଠିକି ପିଜୁଳି ପାଇଁ ଯାଉନୁ। ଯଦି କାହାର ସାହସ ଅଛି ସେ ପିଜୁଳି ଯାଇକି ନେଇକି ଆସନ୍ତୁ। ଯିବୁ ତା ଭିତରୁ। ଏ ଦେଖିବା ଗୋଟେ କଙ୍କଡ଼ା ଉଠିଛି ଏଇଠି। ପଳେଇ ଚାଲ ପଳେଇ ଚାଲ। ଏଇ ମାଛ ଦେଖ ଭାସୁଛନ୍ତି କେମିତି।
କାଁ କୋଉଠି ଭାସୁଛନ୍ତି ଭାକୁର?
ଏ ଏଡ଼ିକି ଏଡ଼ିକି ମାଛ ଭାସୁଛନ୍ତି ନା। ଏବେ ଏଇଠି ଗୋଟେ ଆଙ୍କୁଡ଼ି ଅଛି।
ଭାକୁର।
ଏଇଟା ଅଙ୍କା ନା କ'ଣ କୁହନ୍ତି ଏଇଟାକୁ? କାଟନ୍ତି, ଦା ବାଗିଆ ହେଇଥିବ। କୁଆଁ
ଦେଖିବା ପରେ ପଡ଼ିବ।
କୁଆ ନା କ'ଣ ଗୋଟେ କହନ୍ତି। ହେଇବେ
ହାକୁଆ।
ଆଙ୍କୁରା, ମୁଁ କହୁଛି ଆଙ୍କୁରା କ'ଣ ନା? ହଁ ସେଇଟା। ଏଇପଟରେ ଦେଖିବୁ ଆସିଲୁ। ଏଇଠି ଗୋଟେ ମହୁ ବସା ହେଇଥିଲା, ଭାଙ୍ଗିକି ପଡ଼ିଥିଲା ନା?
ତ ହେଇଛି ପିଜୁଳି ମେଚିଏ।
କେଉଁଠି? କେଉଁ ଗଛରେ?
ଓ ବାବା ତ।
ସେଇ ଗଛରେ?
ହୁଁ।
ସେଇ ଗଛରେ ସେପଟକୁ କେମିତି ଯିବୁ? ଯା ନା ଏପଟୁ, ଏଇପଟକୁ ଆଏ। ଏଇଠି ବି ମହୁ ବସା କେଉଁଠି ହେଇଥିଲା ବା? ଉଡ଼ିଗଲେ ରେ। ଏଇଠିକି ଆ, ଏଇଠୁ ଆଣିବୁ। ଆକ୍ଚୁଆଲି ପିଜୁଳି ଗଛଟା ଏଇଠି ଅଛି, ଆମେ ଯାଇଥିଲୁ ସେପଟେ ବୁଲିକି ସେଠିକି। ଏପଟେ
ଆରେ ମାମଲି ହେଇଛି ହଉଛି, ଦେଖିଲା କାମ କିଛି ହଉନି।
ମାମଲ ଦିଗ, ମୁଁ ପିଜୁଳି ଖାଇବିନି ଆଉ। ଏଇଟା ରଞ୍ଜା ହେଇଥିଲା ଜାଳ ରଖିବା ପାଇଁ।
ଜ୍ଞାନ ହେଇଛି ଠିଆ ନାହିଁ। ଜାଲ କିଏ ପକଉଛି?
ଯିବା ସୀମାତରେ ଯିବା।
ସାପ କାଟି ଦେଖିଛୁ?
କାଇଁ କେଉଁଠି ଛାଡ଼ିଛି?
ଏଇ ଉପରେ।
କାଇଁ?
ଦିନ କଣ?
ଓହୋ, ଏଇଠି ଗୋଟେ ସାପ କାତି ଛାଡ଼ିଛି। ଏ ଢଣ୍ଡ ଛୁଆ ଗୋଟେ କାତି ଛାଡ଼ିଛି ଏଇଠି।
ହୁଁ।
ହାତ ଫାତ କୁଣ୍ଡେଇ ହେଲାଣି ରେ।
କୁଣ୍ଢେଇ ହେଲାନି।
ପାଣି ହେଇକି ସବୁ ପୁରା ନଷ୍ଟ। ଲଙ୍କା ଗଛ ଗୁଡ଼ା ଗଲା, ନଷ୍ଟ ହେଇଗଲା। ଭେଣ୍ଡି ବି ଗଲା, ଲଙ୍କା ଗଛ ସବୁ। କ'ଣ ହେଲା? ଯାଉଛି ମୁଁ ଦେଖେ, ଜୋକ ଫୋକ ଲାଗିନି ତ ଆଉ।
ଆଉ କାଇବି।
ନାଇଁ କି ପଳେ ଏଇଠି ଗୋଟେ କ'ଣ ବଡ଼ଟେ ହେଇ ଦେଖିନି, ଏଇଟା କଞ୍ଚାଟା।
ଦିଟା ଅଛି।
ସେଇ ବାଟି ଗୋଟେ ବଡ଼ ପିଜୁଳି ହେଇଥିଲା, ହେଇ ଦେଖ।
ମୁଁ ଦେଖି କାହିଁ ଦେଖା।
ଓ, ଏଇ ଗୋଟେ ସେଠି ପଡ଼ି ଭାସୁଛି ପିଜୁଳି।
କାଇଁ?
ହେଇ ଏ ଜୋକ ନା କ'ଣ ଗୋଡ଼ରେ ଲାଗିଗଲା।
କୋଉଠି ପିଜୁଳି ବାସ?
ଯିବା। ଆମ୍ବ ଗଛଟା କେତେ ବଡ଼ ହେଇଥିଲା, ତାକୁ ହାଣିଥିଲେ।
ଉପରେ ଗୋଟେ ଅଛି ସେ ଉପରେ।
କୋଉଠି?
ଖାଇବୁନି ଏଇଟା, ମୁଁ ଖାଇବି।
ଗୋଟେ ବଡ଼ ପିଜୁଳି ହେଇଥିଲା, ତାକୁ ବାଦୁଡ଼ି ରାମ୍ପିଛି ରେ।
ରାମ୍ପିନି।
ଦେଖନ୍ତୁ।
ରାମ୍ପିଛି।
ଝାମ୍ପି ଦେଇଛି।
ଏଇଟା ପାଚ।
ମୁଁ ଗାଧେଇକି ଆସିଛି ଆଉ ନହେଲେ ସୀମାତରେ ଗାଧୋଇଥାନ୍ତେ। ହେଇ ଗୋଟେ ଖାଇ ଦେଇଛି ବାଦୁଡ଼ି ଦେଇକି ବଡ଼ଟି।
ଆଉ ଦିଟା ଖାଇଦେଇଛି, ଗୋଟିଏ କୋଉଠି ଖାଇଦେଇଛି? ଚାଲ।
ପଳେଇ।
ପିଜୁଳି ଦେ।
ଏନେ ତ ପିଜୁଳି। ଏ କୋଉଠି ଗୋଟେ ଗୋଡ଼ରେ କଙ୍କଡ଼ା ନା କ'ଣ। ଚାଲ, ଏପଟେ ବୁଲିକି ଆସିବା।
ଚାଲ, ଆପା ନ ମାରୁଛି। ଚାଲ, ଛିଡ଼ା ଅଛି, ଚାଲ। ଫାଇନାଲି ଆମେ
ଇଆଡ଼େ ସବୁ ଗେଣ୍ଡୁ ଗଛ ଲଗେଇଥିଲେ ହେଇନଥାନ୍ତା, ଦେଖିଲା ବେଳକୁ ପାଣି ହେଇଗଲା। ପାଣି ନଥିଲେ ଗେଣ୍ଡୁ ଗଛ ଇଆଡ଼େ ସବୁ ଲଗାବେ ନା। ସାପ ଫାପ କୋଉଠି ଥିବ। ମୋର ତ ଏମିତିରେ ବିଛା କାମୁଡ଼ିକି ନାଲି କରିଦେଇଛି। ଖାଲି ଏଇଟା ଟିକେ ବଞ୍ଚି ଯାଇଛି, ଆଉ ବାକି ବୁଡ଼ି ଯାଇଛି। ସେପଟ ଟିକେ ବଞ୍ଚିଛି ନା। କାହିଁ ମାଛ କାହିଁ?
ଓ ହେଇଗଲା, କେଇଟା ପିଜୁଳି।
ଏ ସେଠି ପିଜୁଳି କେତେ ହେଇଛି। ଏ ହଁ ବେ, ବଡ଼ ବଡ଼ ପାଚିଛି ସେଠି, ଗୋଟେ, ଦିଟା,
ତିନିଟା।
ଯିବ କି ଏତେ ପାଣି ପିଜୁଳି ଖାଇବା ପାଇଁ? ସେତିକି ପାଣି କିଏ ଯିବ? ଆକ୍ଚୁଆଲି ଏଇଠି ଆମର ଗୋଟେ ବଡ଼ ପୋଖରୀଟେ ଅଛି। ଏଇ ଯୋଉଟା ଦେଖୁଛ ନା, ବହୁତ ଖାଲ ଅଛି, ଛୋଟ ପୋଖରୀ।
ବଡ଼।
ଏ ତା କୁକୁର ଭୁକୁଛି।
ଖେଳୁଛନ୍ତି।
ସେଇଥିପାଇଁ ଆବାଜ ଆଉଥିଲା କି ଚିଲା ଚିଲା। ଏଇ ସାପ ନା କ'ଣ? କୋଉଠି ଜୋକ ଫୋକ ଲାଗିଲା କି? ଏ ନଡ଼ିଆ ଗଛଟା ତେଢ଼ା ହେଇଗଲା। ଏ ନଡ଼ିଆ ଗଛରେ ବି କିଛି ହଉନି କ'ଣ ପାଇଁ?
ଚମାର ଡାକିବାକୁ ପଡ଼ିବ।
କି ଏ ଏଇଠି ସାପ କାତି ଛାଡ଼ିଛି।
ଖାଇବୁ?
ନା, ମୁଁ ଖାଇବିନି ଖଣ୍ଡିଆ ଜିନିଷ। ଖରାରେ ପୁରା।
ଖାଇବୁ ନା ତୁ?
କୋଉଠି କାଇଁ?
ଓ ହେଇ ହଳଦିଆ ଖାଉଛି।
ସେ ପାଣିରେ ପଡ଼ିବ ବୋଧେ।
ଦେଖାଉ।
ଗଛକୁ ତ ଚଢ଼ି ହବନି ନା, ପଳେଇ ନା, ଛାଡ଼ିଦେ।
ଡାଇ କାଟି ହବ ଏଇଥିରୁ ଚଢ଼ିନି।
ଚାଲ, ସୀମା ଯିବା, ବୁଲିକି ଆସିବା।
ଏଇଥିରୁ ଚଢ଼ିନେ ହେଇଯିବ।
ଏ ଯୋଉ ପାଣିରେ ପଶିକି ଗୋଳିଆ ହେଲାଣି, ପୁଣି ଜୋକ ବାହାରିବ। ଦେଖିକି ଏଠି ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଲାଗିବ। ଏଇ ଫୁଲ ଲାଗିଲା ନା ଏଠି? କାଲି ମୁଁ ସଫା କରିଛି। କ'ଣ ଆଉ ମୁଁ ଗୋଟେ ଆଇଥିଲି ଗୋଟେ ବୁଲିବା ପାଇଁ ନା, ତା ବୋଲି କ'ଣ ଏଠି ଆସି ଘାଣ୍ଟି ହେବା ପାଇଁ? ଏ ଫଗାଡ଼ି ଦଉଛି।
ସେଠି ରଖିବା ପାଇଁ କହିଲି କନିଆର ଯା ଫିର ଏଠି ଖବାର ଦେଖୁଛି, ଏଠି ଖବାର।
କନିଆରି ଗଛ ବା। ପଳେ। ଏ ଗୋଟେ ଜହ୍ନି ହେଇଛି ଛୋଟଟେ, ସେଠି ଗୋଟେ। କେତେ ଜାଗା ହେଇଛି ରେ ଜହ୍ନି। ପ୍ୟାଣ୍ଟ ଓଦା ହେଇଗଲା ରେ।
ତତେ ଭୁଲି ଯିବା ପାଇଁ
କଥା ଦେଲା ପରେ।
ତୁ ପଡୁଛୁ ମନେ।
ପଳେ।